ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ସାମାଜିକ ସଂଗଠନ କାର୍ସ ଏବଂ କମିଶନରେଟ ପୋଲିସର ମିଳିତ ସହଯୋଗରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ କମିଶନରେଟ ପୋଲିସ ପକ୍ଷରୁ ପୁରୀଘାଟ ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ରଶ୍ମି ରଞ୍ଜନ ସାହୁ ଏବଂ ସାମାଜିକ ସଂଗଠନ Common Action for Road Safety କାର୍ସର chairman ତଥା ଆଇନଜୀବୀ ସୁଜିତ ସେନାପତିଙ୍କ ମିଳିତ ସହଯୋଗରେ ସ୍ଥାନୀୟ ଦୋଳମୁଣ୍ଡାଇ ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏସିପି ଏସ୍ଏନ୍ ମୁଦୁଲି, ବାଦାମବାଡ଼ି ଥାନା ଅଧିକାରୀ ରଶ୍ମି ରଞ୍ଜନ ମହାପାତ୍ର, ମଧୁପାଟଣା ଥାନା ଅଧିକାରୀ ତୁଷାରକାନ୍ତ ସେଠୀ, ଓଡ଼ିଶା ମୋ ପରିବାରର ଜୀବନ ବିନ୍ଦୁ କଟକ ସିଟି ସଂଯୋଜକ ରଞ୍ଜନ ବିଶ୍ୱାଳଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଉପସ୍ଥିତ ରହି ରାସ୍ତାରେ ଯାଉଥିବା ପଥଚାରୀମାନଙ୍କୁ ଗାଡ଼ି ଚଲାଇବା ବେଳେ ସଦାସର୍ବଦା ହେଲମେଟ ପିନ୍ଧିବା ଆଦି ସଚେତନତା ବାର୍ତ୍ତା ଦେଇଥିଲେ।
ଆମର ଯେଉଁ NGO ଦେଖୁଛନ୍ତି, road safety NGO, Common Action for Road Safety, ସେଥିରେ ମୁଁ ହେଉଛି ଚେୟାରମ୍ୟାନ୍।
କ'ଣ କହିବେ, ଆଜି ଆୱାରନେସ୍ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ପାଇଁ?
ଯେଉଁମାନେ ଛିଡ଼ା ହେଇଛନ୍ତି ଦୟାକରି ବସିଯାଆନ୍ତୁ ଟିକେ।
କମିଶନରେଟ୍ ପୋଲିସ ଆଉ ଆମ ଭିତରେ ମିଶି ଏ ମାସ ଦିଗର କାର୍ଯ୍ୟକ୍ରମ ଆମ ହାତକୁ ନିଆଯାଇଛି।
ଅନୁରୋଧ କରିବି ସମସ୍ତଙ୍କୁ, ଦୟାକରି ସିଟ୍ରେ ବସିଯାଆନ୍ତୁ, ସହଯୋଗ କରନ୍ତୁ।
ଆଶା କରୁଛୁ ଯେ ଏଇ ଆୱାରନେସ୍ ଆଉ ବିଭିନ୍ନ ସ୍କିଟ୍ ପ୍ଲେ ଆଉ ବିଭିନ୍ନ ଡ୍ରଇଂ କମ୍ପିଟିସନ୍, ଆୱାରନେସ୍, ଅଲଗା ଫେସିଲିଟିସ୍ ଇଏରେ ଲୋକଙ୍କର ଟିକେ ଆୱାରନେସ୍ ବଢ଼ିବ। ଆଉ ପର୍ଟିକୁଲାରଲି ଆମର ଫୋକସ୍ ରହୁଛି ଯେଉଁ ଆମର ମୋଟର ଭେହିକିଲ୍ ଆକ୍ଟ ହେଲା ଆମେଣ୍ଡମେଣ୍ଟ 2019, ତାକୁ ଲୋକଙ୍କ ପାଖରେ ପ୍ରପର ପହଞ୍ଚାଇବା ଫଳରେ ଲୋକ ଟିକେ ଆୱେର ହେଲେ ପେନାଲ୍ଟି କ'ଣ ହେଇଛି କ'ଣ ନାହିଁ ସବୁ ଜାଣିବେ। ଯେମିତି ଆମର ସୋଲାସିୟମ ଫଣ୍ଡ ହେଲା, ନୂଆ ସାମାରିଟାନ ପଲିସି ହେଲା, ଲୋକ ଟିକେ ଆୱାର ନାହାନ୍ତି। ସେ ବିଷୟରେ ଚେତନା ଦେବା ପାଇଁ ଆମର ପ୍ରୟାସ ଜାରି ରହିବ। ମାସ।
ସଚେତନତା ମାସ ବର୍ତ୍ତମାନ ଚାଲିଛି। ତ ଆଜି ଆମେ ପୁରୀଘାଟ ଥାନା ଅନ୍ତର୍ଗତ ଦୋଳମୁଣ୍ଡାଠାରେ ପାଳନ କରୁଛୁ। ଆମର ଓଡ଼ିଶା ମୋ ପରିବାର ତରଫରୁ ଆମର ଯେଉଁ ମେମ୍ବରମାନେ ଅଛନ୍ତି, ସହଯୋଗ କରୁଛନ୍ତି। କାରଣ ଇଏ ଗୋଟେ ଏମିତି କାର୍ଯ୍ୟକ୍ରମ, ନିଜେ ସଚେତନତା ହେବା, ଅନ୍ୟମାନଙ୍କୁ ସଚେତନତା କରାଇବା, ଏ ଗୋଟେ ପ୍ରୋସେସ୍। ତେଣୁ ଆମେ ଆଜି ପୋଲିସ ଭାଇମାନଙ୍କ ସାଙ୍ଗେ ମିଶି ସଚେତନତାରେ ସହଯୋଗ କରୁଛୁ ଏବଂ ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି, ଆମେ ତାଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରୁଛୁ ଏବଂ ଯେଉଁମାନେ ହେଲମେଟ୍ ନ ପିନ୍ଧିଛନ୍ତି, ତାଙ୍କୁ ମଧ୍ୟ ହେଲମେଟ୍ ଦେଉଛୁ ଫ୍ରିରେ। ଏବଂ ତା ସହିତ ଯେଉଁ ଛୋଟ ପିଲାମାନେ ଯାଉଛନ୍ତି, କିଡ୍ସ ମାନେ ଅଛନ୍ତି, ସେମାନେ କେମିତି ହେଲମେଟ୍ ପିନ୍ଧିବେ, ତା ପାଇଁ ମଧ୍ୟ ଆମେ କିଛି ଗୋଟେ ଜଷ୍ଟ ଡକୁମେଣ୍ଟାରୀ ଆମେ ଜାଣିବା ପାଇଁ, ଲୋକଙ୍କୁ ଆୱାରନେସ୍ କରିବା ପାଇଁ 20-30ଟି ହେଲମେଟ୍ ରଖିଛୁ, ପିଲାମାନଙ୍କୁ ମଧ୍ୟ ପିନ୍ଧଉଛୁ। ତା ସହିତ ଗୋଟେ ଏଠି ବହୁତ ପ୍ରକାର ନାଟକ ହେଉଛି, ଯାହାଦ୍ୱାରା ଲୋକମାନଙ୍କ ମନ ଜିତିପାରିବୁ ଏବଂ ଯେଉଁ ଯେତିକି ଲୋକ ସହଯୋଗ କରୁନାହାନ୍ତି ଆୱାରନେସ୍ରେ, ଆଗାମୀ ଦିନରେ ଆଶା କରିବୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ସହଯୋଗ କରିବେ।
ସବୁ ମାନେ ଏଇଟା ସବୁ ନେଇଯିବେ, ସବୁ ଡାଇମଣ୍ଡ ମିଳିବ ରେ। ହଁ ରେ, ସବୁ ଡାଇମଣ୍ଡ ମିଳିବ। 100 ଡାଇମଣ୍ଡ ବା ଦେଖୁନୁ। ଡାଇମଣ୍ଡ ନା। ହଁ, ଯା ତର ତର ଦେଖେ, ସବୁ କିଛି ଏଇଟା ଅଛି ହେଲା।
କ'ଣ କହିବେ, ଆଜି ଯେଉଁଭଳି ଭାବେ ପୁଣି ସଚେତନ କରିବାକୁ ପଡ଼ିଲା, ବିଶେଷ କରି ଦୋଳମୁଣ୍ଡାରେ ଚାଲିଛି କାର୍ଯ୍ୟକ୍ରମ, କ'ଣ କହିବେ?
ଆଜି ଆମର ଯେଉଁ ମାସବ୍ୟାପୀ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ସେଇ ଅନୁସାରେ ଆଜି ପୁରୀଘାଟ ତରଫରୁ ଆମେ ଏଇଠି ସ୍ଥାନୀୟ ଯୁବକଙ୍କ ସହାୟତାରେ ଦୋଳମୁଣ୍ଡେଇ ଛକରେ ଗୋଟେ ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ ଓ କିଛି ସେଲିବ୍ରିଟିକୁ ମଧ୍ୟ ଡକା ହେଇଛି। ଲୋକମାନଙ୍କୁ ଆମେ ସଚେତନ କରିକି ଟ୍ରାଫିକ୍ର ନିୟମ ମାନିକି ଚାଲିବେ, ନିଜେ ସୁରକ୍ଷିତ ରହିବେ, ଅଲଗାମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବେ।
ସାର୍, ଯେଉଁ ବାର୍ତ୍ତା ଦେଉଥିଲେ କି ଆପଣ ନିଜେ କାହିଁକି ଟ୍ରାଫିକ୍ ଫାଇନ୍ କାଟିବେ, କାହିଁକି ହେଲମେଟ୍ ପିନ୍ଧନ୍ତୁ, କ'ଣ ଟିକେ କହିବେ ସେ ପ୍ରସଙ୍ଗରେ?
ତ ଆମର ଯେଉଁ ଫାଇନ୍ କଟା ହେଉଛି, ଲକୁ ଆମେ ଯେଉଁ ଏନଫୋର୍ସ କରୁଛୁ, ତାର ମୂଳ ଉଦ୍ଦେଶ୍ୟ ଅଛି କି ଜନସାଧାରଣ ହେଲମେଟ୍ ପିନ୍ଧନ୍ତୁ। ଆମେ ଫାଇନ୍ ପାଇଁ ଫାଇନ୍ କାଟୁନୁ। ଫାଇନ୍ କାଟିବାକୁ ପଡ଼ୁଛି ଏଥିପାଇଁ ଆମେ ଲୋକମାନେ ପିନ୍ଧୁନାହାନ୍ତି ବୋଲି। ତ ଲୋକମାନେ ଯଦି ପିନ୍ଧିବେ, ଆମେ ସେଥିରେ ବେଶୀ ଗୁରୁତ୍ୱ ଦେବୁ। ଫାଇନ୍ କାଟିବାଟା ଆମର ଉଦ୍ଦେଶ୍ୟ ନୁହେଁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।